ସମ୍ପଦ ବିକାଶ ବିଭାଗ ବାଲିଗୁଡ଼ା ଶାଖା ପକ୍ଷରୁ ମୁସୁକୁଲି ଗ୍ରାମରେ ବ୍ଲକ ସ୍ତରୀୟ ଜାତୀୟ ପ୍ରାଣୀଧନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ପ୍ରାଣୀଧନ ମେଳା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସଞ୍ଜୀବ କୁମାର ପଟେଲ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଲମ୍ବୋଦର ମହାପାତ୍ରଙ୍କ ସମେତ ବହୁ ପଦାଧିକାରୀ ଓ ପ୍ରାଣୀ ବିଶେଷଜ୍ଞ ଯୋଗ ଦେଇଥିଲେ। ପଶୁପାଳନ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଚାଷୀ କିପରି ସମସ୍ତ ଯୋଜନାରେ ସାମିଲ ହୋଇ ଲାଭାନ୍ୱିତ ହୋଇପାରିବେ, ସେ ନେଇ ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ ପ୍ରଦାନ କରାଯାଇଛି। ଏହି ବ୍ଲକ ସ୍ତରୀୟ ଜାତୀୟ ପ୍ରାଣୀଧନ ମେଳା କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକର 14 ଗୋଟି ପଞ୍ଚାୟତର ଶତାଧିକ ପଶୁପାଳକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପ୍ରକାର ପ୍ରଜାତିର ଜୀବନ୍ତ ଗାଈ, ଛେଳି, ବତକ ଆଦି ପ୍ରଦର୍ଶନ କରାଯାଇଥିଲା।
ଯାହାକି ଆମର କି ସିନ୍ଦ୍ରିଗାଁ ଆମର ଏବଂ ବାଲିଗୁଡ଼ାର ଯେଉଁ 14ଟି ପଞ୍ଚାୟତ ଅଛି, ତାଙ୍କର 100 ଜଣ ଚାଷୀକୁ ନେଇ ଆମର ଏଇଠାରେ ମୁସ୍କୁଲି ଗ୍ରାମରେ ଆଜି ପ୍ରାଣୀଧନ ମେଳା ଅନୁଷ୍ଠିତ ହୋଇସାରିଛି। ଏବଂ ଏ ଚାଷୀର ଏଇ ଯେଉଁ ଆମର ମେଳାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମର ସରକାରର ବିଭିନ୍ନ ଯୋଜନାକୁ ଆମର ଚାଷୀମାନଙ୍କ ନିକଟକୁ ଆଣିବାକୁ, ସେମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବା ଆମର ବିଶେଷଜ୍ଞମାନଙ୍କ ଦ୍ୱାରା, ଯାହାଦ୍ୱାରା ସେମାନେ ଯୁବ ଚାଷୀ ଯେତିକି ଅଛନ୍ତି, ସେମାନେ ଏଇ ଚାଷ ପ୍ରତି ଆଗ୍ରହୀ ହୋଇପାରିବେ ଏବଂ ଏହାକୁ ଏକ ଜୀବିକା ଭାବରେ ଗ୍ରହଣ କରିପାରିବେ। ଏବଂ ଆମର ଏହାଦ୍ୱାରା ଆମର ଆଜି ଯେତିକି 14ଟି ପଞ୍ଚାୟତରୁ ଆଜି ଆସିଥିଲେ, ଚାଷୀମାନଙ୍କର ଉତ୍ସାହ ଦେଖିଲୁ। ସେଥିରୁ ଆମେ ଆଜିକି ଆଜି ସ୍ପଷ୍ଟ ହେଇଛି ଯେ ଆମର ଏଇ ଆୟୋଜନ ଆଜି ସଫଳ ହେଇଛି।
ବାଲିଗୁଡ଼ା ବ୍ଲକରେ ଆମର ଏ ଜାତୀୟ ପ୍ରାଣୀଧନ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରାଣୀଧନ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କର ସଚେତନତା ବୃଦ୍ଧି କରିବା। ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯେଉଁଥିରେ କି ପ୍ରାଣୀପାଳକମାନେ, ଗୋପାଳକମାନେ ଛେଳି, କୁକୁଡ଼ା, ଗାଈ ରଖିକିରି ତାଙ୍କର ଆୟର ଉନ୍ନତି ହୋଇପାରିବ। ତା ସହିତ ବିଭିନ୍ନ ଏଣ୍ଟରପ୍ରିନରସିପ୍ ମଧ୍ୟ ଡେଭଲପମେଣ୍ଟ ହୋଇପାରିବ। ତେଣୁ ରାଜ୍ୟ ସରକାରଙ୍କର ଯାହା ଛୋଟରୁ ବଡ଼ ସ୍କିମ୍ ରହିଛି, ତା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କ ମଧ୍ୟ ଯାହା ସ୍କିମ୍ ରହିଛି, ତାରି ବିଷୟରେ ଲୋକଙ୍କୁ ଅବଗତ କରାଇବା ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ତଥା ସଫଳ ପଶୁପାଳକଙ୍କୁ ଚୟନ କରାଯାଇ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ପୁରସ୍କୃତ କରାଯାଇଛି।